ରହିଲା ଜଗତଗୁରୁଙ୍କ ସାଙ୍ଗରେ ଫାଇନାଲ୍ ହେବ ସନ୍ଧ୍ୟାବେଳେ।
ଆଲୋଚନା ଜଗତଗୁରୁଙ୍କ ସହିତ, ତାପରେ ନିଷ୍ପତ୍ତି।
ହଁ, ତେଣୁ ନାଇଁ ନାଇଁ, କାଲି ହଁ ମୁଁ ସେଇ ପ୍ରସ୍ତାବଟା ଦେଲି, କାରଣ ଆମେ
ଟିକେ ରହିଯାନ୍ତୁ ଆଜ୍ଞା, କ୍ୟାମେରା ରେଡି ହେଇଯାଉ କହିବେ। ଟିକେ ଟିକେ ରୁହ ରୁହ, ଟିକେ ସମସ୍ତେ ରେଡି
ମହାଭାରତ ରାମାୟଣରେ ଆମେ ସବୁ ଦେଖୁଛେ ବର୍ତ୍ତମାନ ଯେତେବେଳେ ଯେଉଁ ପ୍ରସ୍ତାବଟା କେହି କିଛି ନେଇ ପାରୁଛନ୍ତି, ସେ ଗୁରୁଙ୍କ ସପୋର୍ଟ ନେଉଛନ୍ତି। ତେଣୁ ଜଗତଗୁରୁ ଯେତେବେଳେ ଅଛନ୍ତି, ମହାରାଜ ସନ୍ଧ୍ୟାବେଳେ ଯିବେ ଆଉ ପ୍ରଶାସକ ଯିବେ, ଜଗତଗୁରୁଙ୍କ ପାଖରେ ବସିକିରି କେମିତି ହେବ, ଲକଡାଉନଟା ମନା ହେବ, ସବୁ ମନା ହେବ, ପୁଣି କାମ ବି କେମିତି ହେବ।
ତେଣୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ।
ଗୁରୁ ସିଏ ନା, ଗୁରୁଙ୍କ କଥାଟା ମାନିବାକୁ ପଡ଼ିବ। ମନ୍ଦିରର ଗୁରୁ, ଜଗତର ଗୁରୁ ସିଏ। ତାକୁ
ଆଜି କ'ଣ ସାର୍ ଆପଣ ଆଉ କ'ଣ
ଆଉ କିଛି ନାହିଁ, ସେଇ କଥା, ଏତିକି କଥା।
କିଏ କିଏ ଯିବେ ସାର୍?
ପ୍ରଶାସକ ଯିବେ, ଗଜପତି ଯିବେ, ଆଉ ଆଜି ଯିବେ, ଆଜି 7ଟା ବେଳେ।
ଏବେ ସାର୍ ଫେରିବେ ଫେରିବା ପରେ ତାପରେ ନିଷ୍ପତ୍ତି ସାର୍।
ଠିକ୍ ଅଛି, ତାପରେ ସାର୍ ଯାହା ନିଷ୍ପତ୍ତି ହେବ।
ସେତେବେଳେ ସେ ଗୁରୁ ଅଛନ୍ତି, ଏଟା ଧର୍ମ ଜିନିଷଟା ନା, ଏଇଟା ତ ଜଣେ ଲୋକ ନେଇପାରିବନି ମତଟା। ଧର୍ମ କଥାଟା, ଧର୍ମଟାକୁ ଦେଖିବା ଏବଂ ଲକଡାଉନଟାକୁ ବି ମାନିବାକୁ ପଡ଼ିବ, ସବୁ ମାନିବାକୁ ପଡ଼ିବ, ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ। ତା ଭିତରେ କ'ଣ ହେବ, କେମିତି ମନ୍ଦିର ଭିତରେ, ବାହାରେ କିଛି ହେଇପାରିବନି, ମନ୍ଦିର ଭିତରେ କେମିତି ହେବ, ସେଇଟା ନିଷ୍ପତ୍ତି ନିଆ।
ଦଇତାପତି ମାନେ କ'ଣ ପ୍ରସ୍ତାବ ଦେଲେ ସାର୍?
ସମସ୍ତେ ସେଇଥିରେ ରାଜି ହେଇଛନ୍ତି।
ସେଇଥିରେ ରାଜି।
ସେଇ କଥା, ଏଇ କଥା,
ସାର୍, ଚନ୍ଦନ ଯାତ୍ରା ଉପରେ ଆଲୋଚନା ହେଲେ।
କିଛି ସେଇ କଥା ସବୁ ଆଜି ସେଇଠି ନିଷ୍ପତ୍ତି ହେବ।
ଗୀତା ଗୋବିନ୍ଦ।
ବୁମ୍ ଲଗା, ବୁମ୍ ଲଗା। ମନା କଲେ ବା, ରହିବାକୁ ମନା କଲେ।